ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପା ମହାନ୍ତିକୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହ ଚିକେନ ପକୋଡ଼ା ରେସିପି ସେୟାର କରିବି। ଯଦି ଆଜିର ରେସିପିଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ମିଳିଯିବ। ତ ପ୍ଲିଜ୍ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋ ଫ୍ରେଣ୍ଡସ୍, ପ୍ରଥମେ ପକୋଡ଼ା ବନେଇବା ପାଇଁ ମ୍ୟାରିନେସନ୍ କରିକି ରଖିଦେବା। ମ୍ୟାରିନେସନ୍ଟା ନିହାତି ଜରୁରୀ, କାହିଁକି ନା ତା ଦ୍ୱାରା ପକୋଡ଼ାଟା ଭଲ ହୋଇଥାଏ, କ୍ରିସ୍ପି ହେଇଥାଏ ଆଉ ମସଲାଟା ବି ଭଲ ଭାବରେ ଅବଜର୍ଭ କରିନିଏ ଚିକେନ୍। ସେଥିପାଇଁ ମ୍ୟାରିନେସନ୍ଟା ନିହାତି ଭାବରେ ଜରୁରୀ। ତ ପ୍ରଥମେ ଚାଲନ୍ତୁ, ଏଥିରେ ମୁଁ ଆଡ଼୍ କରିଦେବି ହଳଦୀ ଗୁଣ୍ଡ। 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି। ଏଠି ଲଙ୍କା ଗୁଣ୍ଡ ମଧ୍ୟ 1 ଟି ସ୍ପୁନ୍ ନେଇଯିବି। ଏସ୍ ପର୍ ଟେଷ୍ଟ ବି ଲଙ୍କା ଗୁଣ୍ଡ। ଚିକେନ ମସଲା 1 ଟି ସ୍ପୁନ୍ ନେଇଛି। ଏଠି ନେଇ ନେଉଛି ଗୋଟେ ପିଆଜକୁ ମୁଁ ଗ୍ରେଟ୍ କରିକି ରଖିଛି, ଛୋଟ ପିଆଜକୁ। ଆଉ ଅଦା ରସୁଣର ପେଷ୍ଟ ମଧ୍ୟ 1 ଚାମଚ ନେଇଛି ଏଠି ମୁଁ। ୟା ପରେ ଏଥିରେ ମୁଁ ଆଡ଼୍ କରିବି ଟିକେ lemon juice, 1 tea spoon lemon juice add କରିବି। ଆଡ଼୍ କଲା ପରେ ଏଥିରେ ମୁଁ ଆଡ଼୍ କରିବି colour, only 2 pinch enough। ତ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଆଡ଼୍ କରିବି, ଦେଖିବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିନେବି ସୋୟା ସସ୍। ସୋୟା ସସ୍ ମୁଁ 1 ଟି ସ୍ପୁନ୍ ନେଇଯାଇଛି। Vinegar 1 tea spoon, chilli sauce 1 spoon and ketchup ବି 1 ସ୍ପୁନ୍। ଏବେ ଆକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ଚିକେନ ଆମର ମ୍ୟାରିନେସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଏଥିରେ ଆମେ ଲୁଣ ଆଡ଼୍ କରିନୁ, ଅଣ୍ଡା ଆଡ଼୍ କରିନୁ ଆଉ କର୍ଣ୍ଣଫ୍ଲୋର ଆଡ଼୍ କରିନୁ। ଏଗୁଡ଼ାକ ଆମେ ସବୁ ପଛରେ ଆଡ଼୍ କରିବା। ଲୁଣ ଏତେବେଳରୁ ଆଡ଼୍ କରିଦେଲା ମାନେ ସେଟା ପାଣି ଛାଡ଼ିଦେବ। ବର୍ତ୍ତମାନ ଆକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବି, ଡିପ୍ ଫ୍ରିଜ୍ କରିଦେବି ଅଧା ଘଣ୍ଟା ପାଇଁ। ତାଠାରୁ ଡିପ୍ ଫ୍ରିଜ୍ 15 ମିନିଟ୍ 20 ମିନିଟ୍ ଭିତରେ ବି ଆରାମସେ ହେଇଯିବ। ଆପଣ ସିମ୍ପଲ୍ ଫ୍ରିଜ୍ କଲେ 2 ଘଣ୍ଟା ରଖିଲେ ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ପ୍ରଥମେ ଆକୁ ଫ୍ରିଜ୍ କରିନେଉଛି, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଫ୍ରିଜରେ ରଖିବାର ମୋର ଅଧଘଣ୍ଟା ହେଇଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି କିଛି ଗୋଲମରିଚ ଗୁଣ୍ଡ। 5-6ଟି ଗୋଲମରିଚର ଗୁଣ୍ଡ ମୁଁ ନେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଜମାରୁ ବି ଆମେ ଆଡ଼୍ କରିନେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଏଥିରେ ଗୋଟେ ଅଣ୍ଡା ମୁଁ ଆଡ଼୍ କରିନେଉଛି। ଏଇଟା ଦେଶୀ ଅଣ୍ଡା, ମୋ ପାଖରେ ଏଇ ଅଣ୍ଡା ହିଁ ଆଭେଲେବୁଲ୍ ଥିଲା। ଆପଣ ଚାହିଁଲେ ଯେକୌଣସି ଅଣ୍ଡା ନେଇପାରିବେ, ମାନେ ବ୍ରଏଲର ହଉ, ଦେଶୀ ହଉ, ଯେଉଁଟା ବି ନେଇପାରିବେ। ଏବେ ଏଥିରେ ମୁଁ ଆଡ଼୍ କରିବି କର୍ଣ୍ଣଫ୍ଲୋର, ଯେଉଁଟା କର୍ଣ୍ଣଷ୍ଟାର୍ଚ କୁହାଯାଏ ବା ଆରାରୁଟ୍ ଆମେ କହୁ। ମୁଁ ଏଠି 4 ଚାମଚ ଆଡ଼୍ କରିନେଉଛି। ଏବେ ଆକୁ ଗୋଳେଇ ନେବି। ଏବେ ଏଥିରେ ଦେଖିପାରୁଥିବେ, ମୁଁ 1 ଚାମଚ ମଇଦା ଆଡ଼୍ କରିନେଉଛି। ବାସ୍ 1 ଚାମଚ ଆଡ଼୍ କରିଛି। ଆଉ 4 ଚାମଚ ନେଇ ନେଇଛି କର୍ଣ୍ଣଫ୍ଲୋର ଆଉ 1 ଚାମଚ ନେଇ ନେଇଛି ମଇଦା। ମଇଦା ନେଲେ ତାର ଟିକେ କ୍ରିସ୍ପିନେସଟା ଆଉ ଆସେ, ଭଲ ଭାବରେ ଆସେ। ତେବେ ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ସେଥିପାଇଁ ମୁଁ ତେଲ ଗରମ କରିନେଲିଣି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଏଥିରେ ଛାଣି ନେବା। ତେଲ ଅନୁସାରେ ଆପଣ ଦେଖିକି ପକେଇବେ, ଯେମିତି ବେଶୀ ଭିଡ଼ି ନଯିବ, ପିସେସ୍ ଗୁଡ଼ାକ ଛାଡ଼ ଛାଡ଼ ହେଇକି ରହିବ। ତ ଗୋଟେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ମିଡ଼ିୟମ୍ ହାଇରେ ରଖିଛି ମୁଁ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆମକୁ ଆକୁ ଫ୍ଲିପ୍ କରିବା। ଗୋଟେ ପଟ ହେଇ ଆସିଲାଣି, ଏବେ ଆଉ ଗୋଟେ ପଟକୁ ତାକୁ ମୁଁ ନଉଟେଇ ଦଉଛି। ସେମିତି ଭାବରେ ଆକୁ ଏମିତି ଓଲଟ ପାଲଟ କରି ହେଲା ପର୍ଯ୍ୟନ୍ତ, ଯେମିତି ମାଂସ ବି ସିଝିଯିବ, କଞ୍ଚା ରହିବନି, ଆଉ ଇଏ ଯେମିତି ବେଶୀ କଡ଼ା ଭଜା ବି ହବନି, ସେମିତି ଭାବରେ ଆକୁ ଭାଜି ନେବା। ଦେଖନ୍ତୁ, ଯେତିକି ଫ୍ରାଏ ହେବା କଥା ଆମର ସେତିକି ଚିକେନ ଫ୍ରାଏ ହେଇଗଲାଣି।
ବେଶୀ କଡ଼ା ଭଜା ହେବନି କି କଞ୍ଚା ଯେମିତି ନ ରହିବ। ଏବେ ଆକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ସବୁତକ ଛାଣି ନେବା। ଦେଖନ୍ତୁ, ଗରମା ଗରମ ଆମର ଚିକେନ ପକୋଡା ବନିକି ରେଡ଼ି ହେଇଯାଇଛି। ମାନେ ବଢ଼ିଆ, ବହୁତ ବଢ଼ିଆ ବନିଛି। ମୁଁ କହିପାରିବିନି ଆପଣମାନଙ୍କୁ ଏତେ ସୁନ୍ଦର ବନିଛି, କାହିଁକିନା ମୁଁ ଅଲରେଡ଼ି ଟେଷ୍ଟ ଟିକେ କରିସାରିଛି। ତ ଦେଖନ୍ତୁ, ଚିକେନ ପକୋଡ଼ାଟା ବହୁତ ଭଲ ଦେଖାଯାଉଛି, ବଟ୍ ଲାଇଟିଂ ପ୍ରୋବ୍ଲେମ୍ ପାଇଁ ତାର କଲର୍ଟା ଟିକେ ଫ୍ୟାଟ୍ ଦେଖାଯାଉଛି, ନହେଲେ ଚିକେନ ପକୋଡ଼ାର କଲର୍ ମସ୍ତ ହେଇଛି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.